ଆରେ, ଡାକ୍ତର ବାବୁ କ'ଣ ଏମିତି ପଡ଼ିଛନ୍ତି? ଡାକ୍ତର ବାବୁ, ଓହୋ ଭଗବାନ, କ'ଣ କଲୁରେ ଚଣ୍ଡାଳ! ଇରେ, ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ। ଓହୋ, ବୁଝିଲି ବୁଝିଲି। ଡାକ୍ତର ବାବୁ 5 ଲକ୍ଷ ଟଙ୍କା କହିଛନ୍ତି, ତୁ କହିଛୁ ମାଗଣା ନେବ, ବାପାର ଅପରେସନ୍ କର। ସେ ନାଇଁ କରିଛନ୍ତି, ତୁ ହଁ କହିଛୁ, ନାଇଁ କରିଛନ୍ତି, ହଁ କହିଛୁ। ଏଇ ହଁ ନା ଭିତରେ ଡାକ୍ତର ବାବୁଙ୍କ ପେଟରେ ଭୁଜାଲି ପୁରେଇ ଦେଇଛୁ। ଆଉ ମା, ମୁଁ ଯାଉଛି ବଜାରକୁ, ଗୋଟେ ଫୁଲ ତୋଡ଼ା ଆଣିବି, ଡାକ୍ତର ବାବୁଙ୍କୁ ଶବରେ ପକେଇବି। ତୁ ଜାଣିଛୁ ରେ ମା, ବାପାର ମୋର ଭଲ ସମ୍ପର୍କ। ମାରେ, ଓ ଭାଇଆଣୀ, ତୁ ସବୁ ପୋଡ଼ିଦେବୁନି, ମୋତେ ଟିକେ ଅପେକ୍ଷା କରିବୁ, ମୁଁ ଆସୁଛି ମା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ନିଲୁଆ। ଆଜି ଖଣ୍ଡଗିରିରେ ଆମର ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିରରେ ମୁଁ ଅଛି। ତେଣୁ ଭାଇମାନେ, ସାମ୍ବାଦିକ ଭାଇମାନେ, ମିଡ଼ିଆ ଭାଇମାନେ ଆସିଛନ୍ତି। ମୁଁ ନିଲୁ ଓଝା, ଘର ମୋର ଜଗତସିଂହପୁର ଏରସମା ଗୋଡ଼ା। ମୁଁ ଏଇ ବର୍ଷ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଚାକିରି କରିଛି।
ମାଘ ମେଳାରେ 5 ରାତି ହାଇଦର।
ଆଜ୍ଞା।
ଆମେ ହାଇଦରକୁ କାହିଁକି ଦେଖିବା?
ହାଇଦର ଷ୍ଟୋରି ଅଛି, ହାଇଦର ଷ୍ଟୋରି ଅଛି। ତାପରେ ଆମର ପୀୟୁଷ ବର୍ତ୍ତମାନ ମିଡ଼ିଆରେ ପୁରା ହାଇଲାଇଟ୍। ପୀୟୁଷ ଟୋକା ଖଟୁଛି, ଖଟୁଛି, ଆଉ ନ ଖଟିଲେ କ'ଣ ଲୋକ ଭଲ କହିବେ? ଟୋକା ଖଟୁଛି, ଭଲ ପିଲା, ବଢ଼ିଆ ପିଲା ପୀୟୁଷ। ଆମକୁ ବି ବଡ଼ ଭାଇ ବୋଲି ସମ୍ମାନ ଦେଉଛି, ନାଇଁ ଦେଉଛି, ସମ୍ମାନ ଦେଉଛି, ଭଲ ପିଲା। କ୍ୟାରେକ୍ଟର ମୋର ମଥୁରୀ ମହାନ୍ତି। ହାଇଦରକୁ ମୁଁ ମର୍ଡର କେସ୍ରେ ଫସଉଛି।
କେମିତି ଫସଉଛନ୍ତି ଟିକେ କହିଦେଲେ।
ଇରେ, ଏ ତମେ କିଏ? ଡାକ୍ତର ବାବୁ କୁଆଡ଼େ ଗଲେ? ଡାକ୍ତର, ଆରେ ଡାକ୍ତର ବାବୁ କ'ଣ ଏମିତି ପଡ଼ିଛନ୍ତି? ଡାକ୍ତର ବାବୁ, ଓହୋ ଭଗବାନ, କ'ଣ କଲୁରେ ଚଣ୍ଡାଳ! ଇରେ, ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ। ସେ କହିବ, ନା ମୁଁ ମାରିନି। ତୁ ମାରିନୁ? ଇରେ, ଭଗବାନ ଭଳିଆ ଲୋକ କେତେ ଲୋକଙ୍କୁ ନୂଆ ଜୀବନ ଦେଇଛନ୍ତି, ତୁ ତାଙ୍କୁ ମାରିଦେଲୁ। ତୁ ଏଠି କାହିଁକି ଆସିଥିଲୁ? ଡାକ୍ତରଙ୍କ ଚାମ୍ବର ତୋର କ'ଣ କାମ ଥିଲା, କାହିଁକି ଆସିଥିଲୁ? ଓହୋ, ବୁଝିଲି ବୁଝିଲି। ଡାକ୍ତର ବାବୁ 5 ଲକ୍ଷ ଟଙ୍କା କହିଛନ୍ତି, ତୁ କହିଛୁ ମାଗଣା ନେବ, ବାପାର ଅପରେସନ୍ କର। ସେ ନାଇଁ କରିଛନ୍ତି, ତୁ ହଁ କହିଛୁ, ନାଇଁ କରିଛନ୍ତି, ହଁ କହିଛୁ। ଏଇ ହଁ ନା ଭିତରେ ଡାକ୍ତରଙ୍କ ପେଟରେ ଭୁଜାଲି ପୁରେଇ ଦେଇଛୁ। ଆଉ ଇରେ, କ'ଣ କଲୁ ଚଣ୍ଡାଳ? ଇରେ, ଭଗବାନ ଭଳିଆ ଲୋକ, ଚଣ୍ଡାଳ, ତ ହାତ କେମିତି ଗଲା, ତାଙ୍କୁ ତୁ ମାରିଦେଲୁ। ତାଙ୍କ ଝିଅ ଯାଇକିରି ପହଞ୍ଚିବ, ଝିଅ ଡାଇଲଗ କହିବ। ଝିଅ ଡାଇଲଗ କହିଲା ପରେ, ଇରେ, ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ୍ ହେଲେ ମୁଁ ଡାକ୍ତର ବାବୁଙ୍କ ପାଖରେ ଅପରେସନ୍ କରିଥାନ୍ତି। ଡାକ୍ତର ବାବୁଙ୍କ ହାତଟା ଭଲରେ ତୁ ଜାଣିନୁ। ଇରେ, ମଣିଷରୁ ସଇତାନ ହେଇ ତୁ ଡାକ୍ତର ବାବୁଙ୍କୁ ମାରିଦେଲୁ। ମାରେ ମା, ମୁଁ ଯାଉଛି ବଜାରକୁ, ଗୋଟେ ଫୁଲ ତୋଡ଼ା ଆଣିବି, ଡାକ୍ତର ବାବୁଙ୍କୁ ଶବରେ ପକେଇବି। ତୁ ଜାଣିଛୁ ରେ ମା, ବାପାର ମୋର ଭଲ ସମ୍ପର୍କ। ମାରେ, ଓ ଭାଇଆଣୀ, ତୁ ସବୁ ପୋଡ଼ିଦେବୁନି, ମୋତେ ଟିକେ ଅପେକ୍ଷା କରିବୁ, ମୁଁ ଆସୁଛି ମା, ଆସୁଛି। ତାପରେ ହାଇଦରକୁ ଅନେଇ ମୁଁ ଚଷମାଟା କାଢ଼ିଦେଇ ପଳେଇ ଯାଉଛି ଆଉ।
ଦର୍ଶକ ଏବେ କହୁଛନ୍ତି ହାଇଦରର ପାର୍ଟ 2 ଆସିବ।
ଆସିପାରେ।
ଆର ବର୍ଷ ତାହେଲେ ଖଣ୍ଡଗିରିରେ ପାର୍ଟ 2 ଦେଖିବା?
ହଁ, ସେମିତି କହିହେବନି, ବର୍ତ୍ତମାନ କିଛି ଜଣାପଡ଼ିନି। ଏ ଖଣ୍ଡଗିରି ଯାତ୍ରା ପରେ ସବୁ ଜଣାପଡ଼ିବ। ହଁ, ସବୁ।
ଆପଣଙ୍କର ଖଣ୍ଡଗିରି କେତେ ବର୍ଷ ହେଇଗଲା ଟୋଟାଲ?
ଖଣ୍ଡଗିରି ମୋର ଏ ଗୋଲେଇ ପେଣ୍ଡାଲ, ଆମର ତ୍ରିନାଥ ଗଣନାଟ୍ୟ, ମୁଁ 5 ଥର ଆସିଛି ସେଠିକି। ବରମୁଣ୍ଡା ପେଣ୍ଡାଲ, ସେଠିକି ବି 5 ଥର ଆସିଛି। ଜାଗମରା ପେଣ୍ଡାଲ, ସେଠିକି 2 ବର୍ଷ ଆଇଛି। ଜାଗମରା ମେଲଣ ପଡ଼ିଆ, ସେଠିକି ଗୋଟାଏ ବର୍ଷ ଆଇଛି। ଏବେ ଆସିଛି ସୂର୍ଯ୍ୟ ମନ୍ଦିରରେ ଆଉ।
ସେତେବେଳର ମାଘ ମେଳା, ଏବେର ମାଘ ମେଳା ଫରକ କ'ଣ?
ସେତେବେଳେ ମାଘ ମେଳା ଯେଉଁ ଲୋକ ଆସୁଥିଲେ ଏତେଟା ନଥିଲା, ଓଭର ବ୍ରିଜ୍ ନଥିଲା, ଗାଡ଼ି ବି ଯାତ୍ରା ଭାଙ୍ଗିଲା ପରେ ଛାଡ଼ି ହେବନି, ଗାଡ଼ି ରହିବେ, ଲୋକ ଗଲା ପରେ ସବୁ ଯିବେ। ଏବେ ଓଭର ବ୍ରିଜ୍ ହେଇଗଲା, ଲୋକ ସମାଗମ କମ, ଗାଡ଼ି କମ୍, ଉପରେ ସବୁ ଗାଡ଼ି ପଳାଉଛି ନା, ଟ୍ରକ୍ ବସ୍ ସବୁ ଉପରେ ଯାଉଛି। ତେଣୁ ସେତେବେଳେ ଯାତ୍ରାଟା ଭଲ ଥିଲା, ଯାତ୍ରା ଭଲ ଥିଲା। ଲୋକ କେଉଁଠୁ ବ୍ରହ୍ମପୁର, ବାଲେଶ୍ୱର, କୋରାପୁଟରୁ ବି ଲୋକ ଆସିଛନ୍ତି। ଟିକେଟ୍ 50 ଟଙ୍କା, 100 ଟଙ୍କା ସେତେବେଳେ। ଏବେ ପରା ମୁଁ କାଲି କାଉଣ୍ଟର ଆଗରେ ଛିଡ଼ା ହେଇଥିଲି, 250 ଟଙ୍କା ଟିକେଟ୍ 1000 ଟଙ୍କା। ସେ ଟୋକା ବିକୁଥାଏ 5ଟା ଟିକେଟ୍, 5000 ଟଙ୍କା ନେଲା, ତାଙ୍କୁ ଟିକେଟ୍ ଦେଲା। ଲୋକ ଏତେ ଯାତ୍ରା ହାଇଦର ନାଟକ ଦେଖିବା ପାଇଁ। ଆମର ତ ପ୍ରାୟ ଖଣ୍ଡଗିରିରେ 11:30 12ଟା ଭିତରେ କାଉଣ୍ଟର କ୍ଲୋଜ୍ ହେଇଯାଉଛି। ହଁ।
କେତେ ଲୋକ ଦେଖୁଛନ୍ତି?
ଲୋକ ଆମର ପଡ଼ିଛି ଚେୟାର 6000, 6000 ଚେୟାର ପଡ଼ିଛି, ଲୋକ ଷ୍ଟାଣ୍ଡିଂ ଅଛନ୍ତି। ଲୋକ ଏବେ ଷ୍ଟାଣ୍ଡିଂ ଅଛନ୍ତି, ଦେଖୁଛନ୍ତି ହାଇଦର। କାଲି ବି ହେଲେ ପୁଣି ଲୋକ ଫୁଲ। 6 ଦିନ ହାଇଦର ହେବା କଥା। କ'ଣ ଚେଞ୍ଜ ଚାଞ୍ଜ?
କେତେ ଦିନ ରହିବେ?
କାଲି ଲାଷ୍ଟ।
11 ତାରିଖ ଲାଷ୍ଟ।
ଆପଣଙ୍କୁ ଭଲ ପାଉଥିବା ଦର୍ଶକଙ୍କୁ କ'ଣ କହିବେ? ଆପଣଙ୍କୁ ଭଲ ପାଉଥିବା ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ କ'ଣ କହିବି? ଦର୍ଶକ ଦେବତା ଆମର, ତାଙ୍କରିମାନଙ୍କ ଆଶୀର୍ବାଦରେ, ତାଙ୍କରିମାନଙ୍କ ତୁଣ୍ଡରେ ଆମେ ଭଲ। ତେଣୁ ଆଉ ସେମାନଙ୍କୁ ପୂଜା କରିବା କଥା। ଆମେ ଯେତେବେଳେ ଯାତ୍ରା କରୁଛୁ, ସେ ପେଣ୍ଡାଲ ତଳେ ବସୁଛନ୍ତି, ଆମେ ଉପରେ ଅଛୁ। ଯେତେ ସମ୍ପର୍କ ଯାହା ଥିଲେ ବି ସେ ତଳେ ବସିବେ, ଆମେ ଉପରେ ରହିବୁ। କାହିଁକିନା କଳା ଭଗବାନଙ୍କର 32 କଳା, ସିଏ ଆମକୁ ଟିକେ ଛିଟା ଆମ ଠେଇଁ ପକେଇ ଦେଇଛନ୍ତି। ସେଇଥିପାଇଁ ଦର୍ଶକ ଦେବତା ପାଗଳ ଦେଖିବା ପାଇଁ। ଏଇଠି ଦେଖୁନାହାନ୍ତି, ପୀୟୁଷକୁ ଦେଖିବା ପାଇଁ ଲୋକ ପାଗଳ। କ'ଣ ପୀୟୁଷର ଅଛି? ତାଠୁ କ'ଣ ଭଲ ଟୋକା ଦେଖାଯାଉନାହାନ୍ତି? କିନ୍ତୁ ଭଗବାନ ସେ କଳାରେ ଦେଇଛନ୍ତି। ମା ଶାରଳା, ମା ସରସ୍ୱତୀ ସେତିକି ଆଶୀର୍ବାଦ କରିଛନ୍ତି ବୋଲି ଆମେ ଆଜି ଏତିକି ବାଟ ଆସିଛୁ। ଆଉ ବେଶୀ ମୁଁ କହିବାକୁ ଚାହୁଁନି। ଦର୍ଶକ ଦେବତାଙ୍କୁ ନମସ୍କାର। ଆପଣଙ୍କର ହାସ୍ୟ ଅଭିନେତା ମୁଁ ନିଲୁଆ।